ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ସକାଳୁ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ। ଆଜିର ଟିଫିନରେ ଥିଲା ପିଆଜ ପିଠା। ଲଞ୍ଚରେ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଜି ପୁରା ହେଇଛି ସାଧା ସିଧା ଖାଇବା। ତ ଗୁରୁବାର ଡାଲମା ହେଇଛି। ତ ଶୀତ ଦିନ ତ ବହୁତ ପରିବା ମିଳୁଛି, ଡାଲମା କରିଦେବା ବେଟର୍। ଆଉ ତା ସହିତ ସଜନା ଛୁଇଁ ଆଳୁ ଭଜା କରିଛି। ଆଜି ହେବ ମୂଳା ପରଟା। ମୂଳାକୁ ମୁଁ କାଟିକି ଧୋଇ ନେଇଯାଇଛି, ଏବେ ଗ୍ରେଟ୍ କରି ରଖୁଛି। ତା ପାଣିଟା ବାହାରିବା ପାଇଁ ତ ମୁଁ ଆଗ କୋରିକି ରଖିଦେଇଛି। ମୂଳାକୁ ତ ମୁଁ ଏବେ ଗ୍ରେଟ୍ କରିସାରିଛି, ତ ଏବେ ତାକୁ ଚୁପୁଡ଼ି ନେଉଛି। ତା ଭିତରେ ଖୁଡ଼ିଙ୍କ ସହିତ ମୋର ଗପସପ ଚାଲିଛି। ମୂଳାକୁ କରିଦେଇକି ତାକୁ ଚୁପୁଡ଼ିକି ରଖିଦେଇଛି। ରାତିରେ ହିଁ ପରଟା କରିବା।
ମାମା।
ଓ।
ଗୋଟେ କାଟି ଗୁଡ଼ା ଚିକ୍ ଚିକ୍ କରିଦେ।
ହୁଁ।
ଇଆଡ଼େ ସବୁ ସଇଲାଣି? ହଁ, ସବୁ ସଇଲାଣି।
କାଟିକି ଏମିତି କାଟିଦେ।
ଆଉ କାହାର ଅଛି?
ଚିକନ କରିଦେଉଛୁ।
ମାମା ଘର।
ନବୁ କାଇଟ୍।
ଦିଟା କରିବ, ମୁଁ ଗୋଟେ ନେବି।
ତୁ ଗୋଟେ ନବୁ, ଉଡ଼େଇବୁ?
ହଁ।
ଆଉ ଗୋଟେ ସ୍କୁଲକୁ ଯିବ ନା କ'ଣ? ହଉ, ତୁ ନିଜେ ତିଆରି କରିବୁନୁ ଗୋଟେ?
ହୁଁ, ମୁଁ ନିଜେ ତିଆରି କରିଦେବି।
ହଉ।
ଖାଲି କାଠି ଦରକାର।
କାଠି ହେରିକା ସବୁ ଦିଆହବ, ତୁ ଦେଖି ଦେଖି ନିଜେ ବନେଇବୁ, ଦେଖିବା। କ'ଣ କହୁଛୁ?
ହଁ, ଏଇଠୁ କଇଁଚି ହବ?
ହଁ।
କଇଁଚିରେ ହବ?
ଆଜ୍ଞା।
ରଖିଦେବି, ଯାଉଛି।
ଏବେ ଡିନର୍ ପାଇଁ ମୋର ପ୍ରିପାରେସନ୍ ଚାଲିଛି। ତ ତା ଭିତରେ ପୁଅ ମୋ ପାଖରେ ଠିଆ ହେଇକି ଗପସପ ତାର ଚଲେଇଛି। ତ ଆଜି ବୋଉ କରୁଛନ୍ତି ମୂଳା ପରଟା, ମାନେ ବୋଉଙ୍କର ମୋର ମିଶିକି। ତ କ'ଣ କ'ଣ ପକାଉଛୁ? ହସି ପଡ଼ିକି ପିଆଜ ପଡ଼ୁଛି। ପିଆଜ ଟିକେ ହାଲକା ଭାଜି ହେଲା ପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କା ଦେଇଦେବେ। ଯେଉଁ କଞ୍ଚା ଲଙ୍କା ଯିଏ କମ୍ ଖାଆନ୍ତି, କମ୍ କଞ୍ଚା ଲଙ୍କା ଦେବେ। ପିଆଜ ନ ପକାଇଲେ ବି ଚଳିବ, ଖାଲି ଅଦା ଆଉ କଞ୍ଚା ଲଙ୍କା ଦେଇକି କରିପାରିବେ, କିନ୍ତୁ ଆମେ ଟିକେ ପିଆଜ ପକାଇ ଦେଇଛୁ। ତ ବିଭିନ୍ନ ପ୍ରୋସେସ୍ ତ ଅଛି। ତ ମସଲା କରିକି କିଏ ପକାଇ ଦେଉଛନ୍ତି ମୂଳାକୁ, ସେମିତି କିଏ କରୁଛନ୍ତି, କିନ୍ତୁ ଆମେ ତ ଏମିତି କରିଛୁ। ମୁଁ ଆପଣମାନଙ୍କ ସହିତ ଏମିତି ହିଁ ସେୟାର କରୁଛି କରିକି। ହଁ, ସବୁ ପକେଇଦିଅ। ଅଟା କମ୍ ମାନେ ସବୁ ପକେଇ ଦଉନ, ଏ ଦେଖିବ କମିଯିବ ବହୁତ। ତାପରେ ଏଥିରେ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଆଗରୁ ବି ଆପଣ ଚାହିଁଲେ ଏଥିରେ ପାଣି ଛାଡ଼ିବା ପାଇଁ ଲୁଣ ପକାଇକି ରଖିଦେବେ, ନହେଲେ ଏଇ ଟାଇମ୍ରେ ବି ଲୁଣ ପକାଇବେ ଅଟା। ତ ଏଇ ଜାଗାରେ ଚାହିଁଲେ ଆପଣ କିଛି ଧନିଆ ପତ୍ର ବି ଆଡ଼୍ କରିବେ, କିନ୍ତୁ ଧନିଆ ପତ୍ର ମୁଁ ଆଡ଼୍ କରିନି, କାହିଁକିନା ଆମେ ତ ମୂଳାଟା ହିଁ ଖାଉଛେ ନା, ତ ଧନିଆ ପତ୍ର ବାସ୍ନା ହେବ। ମୂଳା ବାସ୍ନା ରହିଲେ ହିଁ ଠିକ୍ ଲାଗିବ ମୂଳା ପରଟା। ତ ସେଥିପାଇଁ ପକେଇନି ଧନିଆ ପତ୍ର। ଲଗାତାର ଭାବେ ଭାଜି ନେଉଥିବେ, କାହିଁକିନା ଲାଗିଯିବ ତଳେ। ଟିକେ ଦେଖନ୍ତୁ, ଏମିତି ବ୍ରାଉନ୍ ବ୍ରାଉନ୍ ଟିକେ ହେଇଗଲେ ତ ଆପଣ ତାକୁ କାଢ଼ିଦେବେ। ଟିକେ ଭାଜି ହେଲେ, ହାଲକା ଭାଜି ହେଲେ, ବହୁତ ଭାଜିବେନି, ହାଲକା ଭାଜି ହେଲେ କାଢ଼ିଦେବେ। ତ ଆପଣ କଞ୍ଚା ଲଙ୍କା ଜାଗାରେ ବି ଗୋଲମରିଚ ଏଠି ନେଇପାରିବେ। ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ଅଟା ସହିତ ତାକୁ ଚକଟି ନେବେ। ଏଇ କ'ଣ ଜଗତପୁର ବାବା ଲଡୁ ଏମିତି ହେଇ କାହିଁ ବୁଲୁଛୁ? ହାଁ, କାହିଁ ଭିଡ଼ିଛୁ ମୁଣ୍ଡରେ? ହାଁ ପୁଅ, ଭଲ ଲାଗୁଛି? ଅଟା ଚକଟିବାକୁ ହେଲେ ଉଷୁମ ପାଣିରେ ହିଁ ଚକଟିବେ, ବହୁତ ସଫ୍ଟ ହେବ। ଏବେ ଆମେ ଗୋଲମରିଚ ଗୁଣ୍ଡ ଏଥିରେ ଟିକେ ପକାଇ ଦେଇଛୁ। ତ ଆମେ ତ ମୂଳା ତ ତେଲ ପକାଇ ଭାଜିଥିଲେ, ତ ଅଳ୍ପ ତେଲ ହିଁ ଦେବା ଅଟା ପାଇଁ ଯେତିକି ଦରକାର। ତ ଏଥିରେ ଆମର ତେଲ, ଲୁଣ ଆଉ ଉଷୁମ ପାଣି ଦେଇକି ଆମେ ଚକଟୁଛୁ ଅଟାଟି। ତ ଆପଣ ଚକଟା ହେଇକି ଏବେ ରେଷ୍ଟ ପାଇଁ ରହିଯାଇଛି କିଛି ସମୟ, ତ 15-20 ମିନିଟ୍ ପରେ କରିବ। ତ ଏପଟେ ମୁଁ ରଖୁଛି।
ଚାଲିଛି, ତରକାରୀ କରିବି। ତ ମସଲା ବି ମୁଁ ସବୁ ରେଡ଼ି କରିଦେଇଛି। ଫଟାଫଟ କାମ ସାରିଦେଲେ ଏମିତି ମାନେ ପୁଅକୁ ପଢ଼େଇବି। ଯାଇଛି ତ ସବୁ କାମ ବି ସରିଯାଇଛି। ତ ମୋ ପୁଅକୁ ଏବେ ବସିକି ପାଠ ପଢ଼ିବା ପାଇଁ ପୁଅର ଏକ୍ଜାମ୍ ଅଛି ଆଗକୁ। ତ ବ୍ଲଗ୍ ତ ମୁଁ ଏବେ ସବୁବେଳେ କଣ୍ଟିନ୍ୟୁ କରିପାରିବିନି, କାରଣ ପୁଅକୁ ଯାହା ବି ହେଲେ ପଢ଼େଇବାକୁ ପଡ଼ିବ। ହଁ, ବଢ଼ିଆ ଲାଗୁଛି ମୋ ପୁଅ। ହଁ, ଲେଖିଦେ ସବୁ। Good boy.
ଆମେ ବେଶୀ ଲେଖିବୁ ତ?
ହଁ, ଲେଖିଦେ। ପୁଅ ସ୍କୁଲରେ ଅଛି କାଲି କାଇଟ୍ ମେକିଂ ଆକ୍ଟିଭିଟିଜ୍, ତ ସେଥିପାଇଁ ମୁଁ ଏସବୁ ଜିନିଷ ତାକୁ ଦେଇଛି। ସେ କାଲି ନେବ ସ୍କୁଲ। ତ ଆଉ ଗୋଟେ ବି ଗୁଡ଼ି ବନେଇକି ଦେଇଦେଇଛି। ଛୋଟ ପିଲା ବନେଇ ପାରିବନି କାଳେ, ସେଥିପାଇଁ ବନାଇଛି ଗୁଡ଼ିଟା। ଦେଖନ୍ତୁ କେମିତି ହେଇଛି। ମୋ ପୁଅର ଗୁଡ଼ି ଉଡ଼ିଆ ଚାଲିଛି ରାତି ଅଧରେ। ଦେ ଧନ, ଦେ, ରଖିଦେବ, କାଲି ସ୍କୁଲ ନେବ। ଦେ ଦେ।
କାଇଟ୍ କେମିତି ଉଡୁଛି?
ବଢ଼ିଆ ଉଡ଼ୁଛି।
କେମିତି ହଉଛି କେମିତି?
ହୁଁ, ବଢ଼ିଆ ହେଇଛି।
ଏଠି ବାଏ।
ଫ୍ରେଣ୍ଡସ୍, ଏବେ ତ ମୋର ସବୁ କାମ ସରିଯାଇଛି, ତ ଆମେ ଯାଉଛୁ ଏବେ ଶୋଇବା ପାଇଁ। ମୁଁ ଆଜି, ମାନେ ଆଜି ତ ଯାହା ହେଲା ଘରେ ଦିନମାନ ଆପଣଙ୍କ ସହିତ ସେୟାର କରିଛି। ତ ସ୍କୁଲରେ କାଲି ଅଛି, ମାନେ କାଇଟ୍ ମେକିଂ ଆକ୍ଟିଭିଟିଜ୍ ଅଛି ଗୋଟେ, ତ ସିଏ ଗୁଡ଼ି ବନେଇବା ପାଇଁ ତ ଏଇନେ ବନଉଥିଲି, ତ ଲେଟ୍ ହେଲାଣି ବହୁତ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।